Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କିପରି ଅତି ସହଜରେ ବ୍ରସ୍ ମାଧ୍ୟମରେ କିପରି ଫାଉଣ୍ଡେସନ୍ ଆପ୍ଲାଏ କରିପାରିବେ, ଆଉ ଆପଣ କେଉଁ ବ୍ରସ୍ ଦ୍ୱାରା ଫାଉଣ୍ଡେସନ୍ ଲଗାଇବା ଦ୍ୱାରା ଆପଣଙ୍କୁ ହାଇ କଭରେଜ୍ ମିଳିବ ଆଉ କେଉଁ ବ୍ରସ୍ ଦ୍ୱାରା ଲଗାଇବା ଦ୍ୱାରା ଆପଣଙ୍କୁ ମିଡ଼ିୟମ୍ କଭରେଜ୍ ମିଳିବ। ତ ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୋଟେ ଫାଉଣ୍ଡେସନ୍ର ଭିଡ଼ିଓ ଦେଇଥିଲି, ଯେଉଁଟାକି ମୁଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିକି ଲଗେଇଛି। ଆଉ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବା ଦ୍ୱାରା ତ ଆମ ସ୍କିନ୍ ବହୁତ ହି ଫ୍ଲଲେସ୍ ଆସିଥାଏ ଆଉ ବହୁତ ହି ବଢ଼ିଆ ଆସିଥାଏ। ଯେଉଁମାନଙ୍କ ପାଖରେ ବ୍ୟୁଟି ବ୍ଲେଣ୍ଡର ନାହିଁ କିମ୍ବା ୟୁଜ୍ କରି ଜାଣିନାହାନ୍ତି, ତାହେଲେ ସେମାନେ କିପରି ବ୍ରସ୍ ମାଧ୍ୟମରେ ଅତି ଇଜିଲି ଲଗେଇ ପାରିବେ, ତାହେଲେ ମୁଁ ଆଜି ସେଇଟା ଆପଣଙ୍କୁ ଦେଖେଇବି। ତ ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର ଅଛି, ଆପଣ ଭଲ ଭାବରେ ମୁହଁକୁ ଫେସ୍ ୱାଶ୍ କରିନିଅନ୍ତୁ ଆଉ ଭଲ ଭାବରେ ଆପଣ ଗୋଟେ ମଇଶ୍ଚରାଇଜର ଆପ୍ଲାଏ କରିନିଅନ୍ତୁ। ମଇଶ୍ଚରାଇଜର ଆପ୍ଲାଏ କଲା ପରେ ଆପଣ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ମୁଁ ଏଠି ଲଗେଇବି ପ୍ରାଇମର। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ପ୍ରାଇମର ଅଛି, ଆପଣ ଲଗେଇ ପାରିବେ। ପ୍ରାଇମର ଲଗେଇବା ଦ୍ୱାରା ଆମର ଫାଉଣ୍ଡେସନଟା ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ସ୍ମୁଥ୍ ସ୍କିନ୍ ହେଇଯାଇଥାଏ ଆମର। ଆଉ ଆମର ଯେଉଁ ଟିକେ ଟିକେ ଓପନ୍ ପୋର୍ସ ଥାଏ, ସେଇଟା ବି ଆମର ବନ୍ଦ ହେଇଯାଇଥାଏ, ଯାହାଦ୍ୱାରା କି ଆମର ଫାଉଣ୍ଡେସନଟା ବହୁତ ହି ବଢ଼ିଆ ସେ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଫାଉଣ୍ଡେସନ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଲୋଭେରା ଜେଲ୍ ଲଗାନ୍ତୁ। ସେଟା ବି ମଧ୍ୟ ବହୁତ ହି ବଢ଼ିଆ ଭାବରେ କାମ କରିଥାଏ। ତ ଆପଣ ପ୍ରାଇମର ଲଗେଇ ସାରିଲା ପରେ ଆପଣ 5 ମିନିଟ୍ ଆପଣଙ୍କର ସ୍କିନ୍କୁ ଦିଅନ୍ତୁ। ତାହେଲେ ଏଠି ମୁଁ ପ୍ରାଇମର ଲଗେଇବା 5 ମିନିଟ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଦୁଇଟି ବ୍ରସ୍ ନେଇଛି। ଏଇଟା ଦୁଇଟା ଏକ ରିଅଲ୍ ଟେକ୍ନିକ୍ର ବ୍ରସ୍। ତ ଏଇ ବ୍ରସ୍ ମାଧ୍ୟମରେ ଆମେ ଯେତେବେଳେ ଲଗେଇବା, ଆମକୁ ମିଡ଼ିୟମ୍ କଭରେଜ୍ ମିଳିଥାଏ, ଆଉ ଏଇ ବ୍ରସ୍ ମାଧ୍ୟମରେ ଆମେ ଯେତେବେଳେ ଲଗେଇଥାଉ, ଆମକୁ ବହୁତ ହି ହାଇ କଭରେଜ୍ ମିଳିଥାଏ। ତ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି ଆପଣ କିପରି ଆପ୍ଲାଏ କରିବେ। ଆଉ ଯେତେବେଳେ ବି ଆପଣ ଏଇଟା ୟୁଜ୍ କରୁଛନ୍ତି, ତ ଆପଣ ଗୋଟେ କାମ କରିବେ, ଆକୁ ସେଟିଂ ସ୍ପ୍ରେରେ ଟିକେ, ମାନେ ସେଟିଂ ସ୍ପ୍ରେର ଟିକେ ସ୍ପ୍ରେ କରିଦିଅନ୍ତୁ। ତ ଆପଣଙ୍କର ଫାଉଣ୍ଡେସନଟା ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ। ମୁଁ ଏଠି ଫାଉଣ୍ଡେସନ ୟୁଜ୍ କରୁଛି ଲାକ୍ମି ଆବସଲ୍ୟୁଟ୍ ଆର୍ଗନ୍ ସିରମ୍ ଫାଉଣ୍ଡେସନ। ଆଉ ଏଇଟା SPF 45 ସହିତ ଆସିଥାଏ। ଏଇଟା ଆପଣ ଚାହିଁଲେ ମାନେ ଆପଣ ଖରାରେ ବି ଲଗେଇକି ଯାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ କଳା ପଡ଼ୁନଥାଏ। ଆଉ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ସେ ଆସିଥାଏ, ପମ୍ପ ଭଳିଆ ଆସିଥାଏ, ତ ବେଶୀ ୱେଷ୍ଟେଜ୍ ମଧ୍ୟ ହେଇନଥାଏ ଫାଉଣ୍ଡେସନର। ତାହେଲେ ପ୍ରଥମରେ ମୁଁ ହାଇ କଭରେଜ୍ ପାଇଁ ଏଇଟା ୟୁଜ୍ କରୁଛି। ତ ଆପଣ ଯଦି ଫାଉଣ୍ଡେସନ୍ ଠିକ୍ ଥାଏ, ଆପଣ ଗୋଟେ କାମ କରନ୍ତୁ, ତାକୁ ଟିକେ ୱାର୍ମ ଅପ୍ କରିକି ଏମିତି ତାକୁ ଥିନ୍ ଆଉଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଫାଉଣ୍ଡେସନଟା ବହୁତ ହି ବଢ଼ିଆ ଭାବେ ଲାଗିଥାଏ। ତ ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ଏମିତି ନିଅନ୍ତୁ। ଆମେ ଯେତେବେଳେ ବି ଫ୍ଲାଟ୍ ବ୍ରସ୍ର ୟୁଜ୍ କରିଥାଉ, ତ ଆମକୁ ଏମିତି ପେଣ୍ଟ କଲା ଭଳିଆ ହିଁ ଲଗେଇବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମର ଫାଉଣ୍ଡେସନଟା ବହୁତ ହି ହାଇ କଭରେଜ୍ ଆସିଥାଏ। ତ ମୁଁ ଅଧା ଫେସ୍ରେ ଏଇ ବ୍ରସ୍ରେ ଲଗେଇକି ଦେଖେଇବି ଆପଣଙ୍କୁ, ଆଉ ଅଧା ଫେସ୍ରେ ସେ ଯେଉଁ ଆର ଯେଉଁ କବୁକି ବ୍ରସ୍ ଅଛି, ସେଇଟାରେ ମୁଁ ଲଗେଇକି ଆପଣଙ୍କୁ ଦେଖେଇବି। ତ ଆପଣ ଫରକଟା ବହୁତ ହି ବଢ଼ିଆ ଭାବେ ଜାଣିପାରିବେ। ସାଧାରଣତଃ ଆମେ ଯେତେବେଳେ ଫ୍ଲାଟ୍ ବ୍ରସ୍ର ୟୁଜ୍ କରିଥାଉ, ତ ଆମେ ଯେକୌଣସି ପାର୍ଟି ଫଙ୍କସନ୍ କିମ୍ବା ବାହାଘର ମାନଙ୍କରେ ଆମେ ୟୁଜ୍ କରିଥାଉ ଏଥିରେ ଫାଉଣ୍ଡେସନ୍ ଲଗେଇବାଟା, କାରଣ ଏଥିରେ ବହୁତ ହି ହାଇ କଭରେଜ୍ ଆସିଥାଏ, ଯେଉଁଟାକି ଆମେ ନର୍ମାଲି ସବୁବେଳେ ଆମେ ଏଇଟା ଲଗେଇ ପାରିବା ନାହିଁ। ତାହେଲେ ଆପଣ ଦେଖିପାରୁଥିବେ, ମୁଁ ମାତ୍ର ଗୋଟେ ଡ୍ରପ୍ ଫାଉଣ୍ଡେସନ୍ ଆଣିଥିଲି, ତ ସେଇଟା ଲଗେଇଲା ପରେ କେତେ ବଢ଼ିଆ କଭରେଜ୍ ଆସିଛି ଏଇ ଫ୍ଲାଟ୍ ବ୍ରସ୍ ମାଧ୍ୟମରେ। ତ ମୁଁ ଆପଣଙ୍କୁ କବୁକି ବ୍ରସ୍ରେ ମଧ୍ୟ ଲଗେଇକି ଦେଖାଉଛି। ଯେତେବେଳେ ବି ଆପଣ ଏଇ ବ୍ରସ୍ର ୟୁଜ୍ କରୁଛନ୍ତି, ତ ଆପଣ ଟିକେ ୱାର୍ମ ଅପ୍ କରିକି ଫାଉଣ୍ଡେସନଟାକୁ ଥିନ୍ ଆଉଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫାଉଣ୍ଡେସନର ଆପ୍ଲାଇଟା ବହୁତ ହି ବଢ଼ିଆ ହେଇଥାଏ। ପ୍ରଥମେ ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ବ୍ଲେଣ୍ଡ କରିବା ଷ୍ଟାର୍ଟ କରନ୍ତୁ। ତାପରେ ଆପଣ ଏମିତି ସର୍କୁଲାର ମୋସନରେ ଆପଣ ଫାଉଣ୍ଡେସନଟାକୁ ବ୍ଲେଣ୍ଡ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୋର ଦୁଇଟା ଏକ ବ୍ରସ୍ରେ ଫାଉଣ୍ଡେସନ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଆପଣ ଏଇଟା ଦେଖନ୍ତୁ, ପୁରା ହାଇ କଭରେଜ୍ ଆସିଛି, କୌଣସି କନସିଲର ଲଗେଇବାର ଦରକାର ନାହିଁ। ଆଉ ଏଇଟା ଦେଖନ୍ତୁ, ପୁରା ଲାଇଟ୍ କଭରେଜ୍ ଆସିଛି ଆଉ ପୁରା ମିଡ଼ିୟମ୍ କଭରେଜ୍ ଆସିଛି, ଯେଉଁଟାକି ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦେଇଥାଏ। ତ ଆପଣମାନେ ଏହିପରି ଭାବରେ ବ୍ରସ୍ ମାଧ୍ୟମରେ ଫାଉଣ୍ଡେସନ୍ ଲଗେଇ ପାରିବେ। ଯଦି ଆପଣଙ୍କୁ ହାଇ କଭରେଜ୍ ଦରକାର, ତାହେଲେ ଆପଣ ଏମିତି ଫ୍ଲାଟ୍ ବ୍ରସ୍ର ୟୁଜ୍ କରିକି ଆପଣ ଏମିତି ଫାଉଣ୍ଡେସନ୍ ଲଗେଇ ପାରିବେ। ଯଦି ଆପଣଙ୍କୁ ମିଡ଼ିୟମ୍ କଭରେଜ୍ ଦରକାର କିମ୍ବା ନ୍ୟାଚୁରାଲ୍ ଲୁକ୍ ଦରକାର, ତାହେଲେ ଆପଣ ଏଇଭଳି ବ୍ରସ୍ର ୟୁଜ୍ କରିକି ଆପଣ ଫାଉଣ୍ଡେସନ୍ ଲଗେଇ ପାରିବେ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫାଉଣ୍ଡେସନ୍ ଦୁଇଟାକ ଲାଗିଛି ଆଉ ଦୁଇଟାକ ବି ବହୁତ ହି ଫ୍ଲଲେସ୍ ଲାଗୁଛି। ତ ଆମେ ଯେତେବେଳେ ଫାଉଣ୍ଡେସନ୍ ଲଗେଇଥାଉ, ଆମ ସ୍କିନ୍ଟା ପୁରା ଫ୍ଲାଟ୍ ହେଇଯାଇଥାଏ। ତ ଆପଣମାନେ ଫାଉଣ୍ଡେସନ୍ ଲଗେଇ ସାରିବା ପରେ ଟିକେ କଣ୍ଟୋର କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫେସ୍ ବହୁତ ହି ଡିଫାଇନ୍ ଲାଗିବ। ତ ତାହେଲେ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ନିହାତି ଭାବେ ଜଣାଇବେ। ଯେଉଁମାନେ ଜାଣିନାହାନ୍ତି ଫାଉଣ୍ଡେସନ୍ ଲଗେଇବା ବ୍ରସ୍ ମାଧ୍ୟମରେ, ନିହାତି ଭାବେ ଥରେ ଏଇଭଳି ଭାବେ ଟ୍ରାଏ କରନ୍ତୁ। ଦେଖିବେ, ନିହାତି ଭାବେ ଆପଣ ବହୁତ ହି ବଢ଼ିଆ ଭାବରେ ଫାଉଣ୍ଡେସନ୍ ଲଗେଇ ପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ଫଲୋ କରିବାକୁ ଭୁଲିବେନି। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଜି ପାଇଁ ଏତିକି। Bye bye.